ଅନଲାଇନ୍ ଟିକେଟ୍ରେ ହେବ ଠାକୁର ଦର୍ଶନ। ସ୍ୱତନ୍ତ୍ର ପୋର୍ଟାଲରେ ମିଳିବ ଟିକେଟ୍। ଓଡ଼ିଶାର ପ୍ରସିଦ୍ଧ ମନ୍ଦିରଗୁଡ଼ିକରେ ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନେ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ଅନଲାଇନ୍ରେ ଟିକେଟ୍ ମିଳିବ। ଏଥିପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ଖୋଲିବେ ସରକାର। ମନ୍ଦିରରେ ଠାକୁର ଦର୍ଶନ, ପୂଜା ଓ ପ୍ରସାଦ ସେବନ ପାଇଁ ଏହି ପୋର୍ଟାଲ ଜରିଆରେ ଟିକେଟ୍ କରିପାରିବେ ଦେଶ ବିଦେଶର ଭକ୍ତ। ଏହି ପୋର୍ଟାଲରେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାର ବିକଳ୍ପ ରହିବ। ଏନେଇ ଆଇନ ବିଭାଗ ପକ୍ଷରୁ ଦେବୋତ୍ତର କମିଶନଙ୍କୁ ଚିଠି ଲେଖାଯାଇଛି।
ଯେଉଁ ଭକ୍ତମାନେ ଯେଉଁ ଠାକୁରଙ୍କୁ ଦର୍ଶନ ପାଇଁ ବିଭିନ୍ନ ଯେଉଁ ଶ୍ରଦ୍ଧାଳୁମାନେ ବିଭିନ୍ନ ରାଜ୍ୟ ହଉ, ରାଜ୍ୟ ବାହାରେ ହଉ, ବିଭିନ୍ନ ସ୍ଥାନରେ ଯେଉଁମାନେ କି ଅଛନ୍ତି, କିନ୍ତୁ ପୋର୍ଟାଲ ମାଧ୍ୟମରେ ତାଙ୍କେ ଭଗବାନଙ୍କୁ ଦେଖା କରିବା କି ଦର୍ଶନ କରିବା ପାଇଁ ବି ତାଙ୍କେ ସୁଯୋଗ ପାଇନାହାନ୍ତି। ଯେ ପୋର୍ଟାଲ ମାଧ୍ୟମରେ ଯେଉଁଟା ହେବା ଯିବ, ନିଶ୍ଚିତ ଭାବେ ଏକ ଭଲ ପଦକ୍ଷେପ ଏବଂ ଯଦ୍ୱାରା ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ।
ଆଇନ ବିଭାଗ, ସଂସ୍କୃତି ବିଭାଗ, ଦେବୋତ୍ତର କମିଶନ, ଏଏସ୍ଆଇ ପକ୍ଷରୁ ବୈଠକ ପରେ ଅନଲାଇନ୍ ଟିକେଟ୍ ଦର୍ଶନ ନେଇ ଏକ ନକ୍ସା ପ୍ରସ୍ତୁତ କରାଯାଇଛି ଏବଂ କେଉଁ ମନ୍ଦିରରେ ଏହି ନିୟମ ଲାଗୁ କରାଯିବ ସେ ନେଇ ଖୁବ୍ ଶୀଘ୍ର ଏକ ତାଲିକା ପ୍ରସ୍ତୁତ କରିବ ଦେବୋତ୍ତର କମିଶନ। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟ ଭାବରେ ଘଟଗାଁ ତାରିଣୀ, ଆରଡ଼ିର ଆଖଣ୍ଡଳମଣି ମନ୍ଦିରକୁ ସାମିଲ କରାଯାଇପାରେ। ଦେଶ ବିଦେଶର ଭକ୍ତମାନେ ଏହି ସବୁ ମନ୍ଦିରରେ ଦର୍ଶନ ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଜରିଆରେ ଟିକେଟ୍ କରିପାରିବେ। ରାଜ୍ୟରେ ବର୍ଷକୁ 20 ଲକ୍ଷରୁ ଅଧିକ ରାଜସ୍ୱ ସଂଗ୍ରହ କରୁଥିବା ମନ୍ଦିରଗୁଡ଼ିକୁ ଏଥିରେ ସାମିଲ କରାଯିବ। ରାଜ୍ୟରେ 150ଟି ମନ୍ଦିରକୁ ପର୍ଯ୍ୟାୟକ୍ରମେ ଏହି ପୋର୍ଟାଲରେ ସ୍ଥାନିତ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ପୁରୀ ଶ୍ରୀମନ୍ଦିର ଓ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ ଏଥିରେ ସାମିଲ କରାଯିବ ନାହିଁ। କିନ୍ତୁ ସରକାରଙ୍କର ଏହି ନିଷ୍ପତ୍ତିକୁ ମନ୍ଦିର ଟ୍ରଷ୍ଟ ଓ ସମ୍ପୃକ୍ତ ମନ୍ଦିରର ସେବାୟତ କିଭଳି ଗ୍ରହଣ କରୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି।
ସେ ଭିଡ଼ ହେବା, କ'ଣ ପାଇବା କ'ଣ ନ ପାଇବା, ସେଗୁଡ଼ା ସେବାୟତଙ୍କ ସାଙ୍ଗେ ଆଲୋଚନା କରିକି ସିନା ଏଗୁଡ଼ା କରାଯିବ। ଆଉ ଯଦି ସେଠି ନଅ ତାଲାରେ ବସିକି, ସେକ୍ରେଟାରୀ ବସିକି ସେ ଆଲୋଚନା କଲେ ଏଗୁଡ଼ା କେମିତି ହେବ? ଏଗୁଡ଼ା ସବୁ ସେବାୟତଙ୍କ ମତାମତ ନେବା ଆବଶ୍ୟକ। କେବଳ ରେଭିନ୍ୟୁ ଆଦାୟ କରିବା ଚକ୍ରାନ୍ତ ରହିଲେ ଠିକ୍ ନୁହେଁ।
ତେବେ ଅନଲାଇନରେ ଯେଉଁମାନେ ଟିକେଟ୍ ନ କରିବେ, ସେମାନେ ପୂର୍ବ ଭଳି ଧାଡ଼ିରେ ଯାଇ ଦର୍ଶନ କରିପାରିବେ। ପୂଜା ଓ ପ୍ରସାଦ ସେବନ ନିଜ ଇଚ୍ଛାରେ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ମନରେ ଅସାଧାରଣ ଛାପ ଛାଡ଼ି ଯାଉଥିବା ଗ୍ରାଣ୍ଡ ଏଣ୍ଟ୍ରାନ୍ସ ଏକ ଅତୁଳନୀୟ ଲ୍ୟାଣ୍ଡମାର୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।